କି ଏଠି ଆମ ପୁଅମାନଙ୍କୁ ଯୋଉ ଅଛନ୍ତି, ଯୋଉମାନେ ୟଙ୍ଗ 25, 26, 30 ବର୍ଷର ପିଲାଙ୍କୁ ବାହା ହେବା ପାଇଁ ଝିଅ ମିଳୁନି, କିନ୍ତୁ 65 ବର୍ଷର ପିନାକୀ ମିଶ୍ରଙ୍କ କଥା।
ବିବାହ କେବଳ ସେକ୍ସ ପାଇଁ ହିଁ କରନ୍ତି, ସେଇଟା ଭୁଲ ଧାରଣା। ଯେ ବିବାହ କଲେ ସେକ୍ସ କରିବାକୁ ବାଧ୍ୟ, ସେଇଟା ବି ଭୁଲ ଧାରଣା।
ଏବଂ ଗୋଟେ ପରଫେକ୍ଟ ଡିସିସନ ମଧ୍ୟ ଆମେ କହିପାରିବା। ଏବଂ ପିନାକୀ ମିଶ୍ର ଆଉ ମହୁଆଙ୍କ କେସ୍ ପରଠୁ ଅନେକ ଲୋକ ବର୍ତ୍ତମାନ ଇନ୍ସପାୟାର ବି ହେବେ।
ତ ଯଦି ଗୋଟେ ଲୋକ 40-50 ଏଜ୍ରେ ତାର ଡିଭୋର୍ସ ହେଇଛି ବା 60-65ରେ ଡିଭୋର୍ସ ହେଇଯାଇଛି ଆଣ୍ଡ ସେ ଏଜୁକେଟେଡ୍ ଅଛି, ତା ପାଖେ ପଇସା ଅଛି, ସେ କାହିଁକି କାହା କଥା ଚିନ୍ତା କରିବ? କିନ୍ତୁ 30-35 ପିଲା ଫିଜିକାଲି ଯେତେବେଳେ ଷ୍ଟ୍ରଙ୍ଗ ରହୁଛି, 25-30, ସେତେବେଳେ ପାଖରେ ପଇସା ନାହିଁ। ଆଉ ପାଖରେ ଯେତେବେଳେ ପଇସା ଅଛି, ସେତେବେଳେ ସବୁବେଳେ ସେ ଅଫିସ ଧାଇଁଲେ ଇମୋସନାଲି ଆଭେଲେବଲ୍ ନାହିଁ। ଇଭେନ୍ ଯେତେବେଳେ ଇମୋସନାଲ ଆଭେଲେବଲ୍ ଅଛି, ପାଖରେ ପଇସା ନାହିଁ। ତ ଏମିତି ଗୋଟେ କୁଚକ୍ରରେ ଘାଇଁ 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 ଯୋଉ ବୁଲୁଛି, ତ ସେ ବାହା ହବ ତ ହବ କେତେ? ଭାରତରେ ଏବେ ବି ଯଦି ଛାଡ଼ପତ୍ର ହେଇଯାଉଛି, ତାହେଲେ ଲୋକଙ୍କର ବିବାହ ବୟସ ପାଖାପାଖି 40-45 ପହଞ୍ଚି ଯାଉଛି। ଅଧିକାଂଶ କ୍ଷେତ୍ରରେ ମଧ୍ୟ ଯଦି ଦେଖିବାକୁ ଯିବା, ତେବେ ଅପର ଏଜ୍ ଲିମିଟଟା କୌଣସି ଦେଶରେ ଫିକ୍ସ ନଥାଏ। ଯେମିତିକି ଭାରତ କଥା କହିବା, ଜାପାନ କଥା କହିବା, ରୁଷ କଥା, ଆମେରିକା କଥା କିମ୍ବା ଅନ୍ୟ କୌଣସି ଦେଶର କଥା, ମିନିମମ୍ ବା ବାହା ହେବା ପାଇଁ ସର୍ବନିମ୍ନ ବୟସ ଯେଉଁଠି 18-21 ବିଭିନ୍ନ ଦେଶରେ ରହିଛି, ସେଠି କିନ୍ତୁ ଅପର ଯଦି ଏଜ୍ ଲିମିଟ୍ କଥା ଦେଖିବାକୁ ଯିବା, ଅର୍ଥାତ୍ ସର୍ବାଧିକ କେତେ ବୟସ ଯଦି କ୍ରସ୍ କରିଗଲା ତାହେଲେ ବାହା ହେଇପାରିବ ନାହିଁ, ଯଦି ଏକଥା ଆମେ କହିବା, ତ ସେମିତି କୌଣସି ଦେଶ ହିଁ ନାହିଁ। ମାନେ ଯଦି ଆପଣ ମାନେ ମିନିମମ୍ ଏଜ୍ଟା କରିଦେଇଛନ୍ତି, କ୍ରସ୍ କରିଯାଇଛନ୍ତି, ତ ଅପର ଏଜ୍ ଆପଣଙ୍କ ନିଜ ହିସାବରେ ଆପଣ ବାହା ହେଇପାରିବେ। କିନ୍ତୁ ନା, ଇନଫିନିଟି ଅବଶ୍ୟ ଯଦି ମଣିଷ 100 ବର୍ଷ କି 200 ବର୍ଷ ବଞ୍ଚୁଛି, ତାହେଲେ ଆମେ କହିପାରିବାନି ଯେ ମଣିଷ 100-200 ବର୍ଷ ବଞ୍ଚି ମାନେ ଯାଇ ବାହା ହବ।
ଇନଫିନିଟି କହିପାରିବା।
କିନ୍ତୁ ଯେତିକି ଜୋରରେ ଆମ ସାଇନ୍ସ ପ୍ରୋଗ୍ରେସ କରୁଛି, କାରଣ ବଡି ଫିଟ୍ ରଖିବା ପାଇଁ, ମାଇଣ୍ଡ ଫିଟ୍ ରଖିବା ପାଇଁ ଏବଂ ଯେଉଁ ଆମର ମେଡିସିନ୍ସ ଯେଉଁଟା ରହୁଛି ବା ଲାଇଫ୍ ଏକ୍ସପେକ୍ଟେନ୍ସି କଥା ଯଦି ଆମେ କହିବା, ଅର୍ଥାତ୍ ଛୁଆ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ଯେଉଁ ଏକ୍ସପେକ୍ଟ କରାଯାଉଛି ଯେ କେତେ ବର୍ଷ ସେ ବଞ୍ଚିବ ଆଗକୁ। ଆଗରୁ ଯଦି ଆମେ ଦେଖିବାକୁ ଯିବା, ପୁରୁଣା ସମୟରେ 30 ବର୍ଷ, 35 ବର୍ଷ, 40 ବର୍ଷ ଥିଲା, ଲୋକ ବହୁତ ମରିଯାଉଥିଲେ ସେଇ ଏଜ୍ରେ। ତାପରେ 50 ହେଲା, 60 ହେଲା, ଏବେ ଅଧିକ 65 ଟୁ 70 ଏକ୍ସପେକ୍ଟ କରାଯାଉଛି ଯେ ଲୋକ 70 ବର୍ଷ ଯାଏଁ ବଞ୍ଚିବେ ବୋଲି ବି ଆଶା କରାଯାଉଛି ଜନ୍ମ ହେବା ସମୟରେ। ଆଉ ତା ଭିତରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏତେ ବର୍ଷ ଯାଇ ଯୋଉଠି ବଞ୍ଚୁଛନ୍ତି, ତ ସେଠି ସେ କାହିଁକି ନା ଆମର ମେଡିକାଲ ସାଇନ୍ସ ବି ସେଭଳିଆ ବଢ଼ିଛି। କିନ୍ତୁ ଯୋଉଠି ବାହାଘର କଥା ଆସୁଛି, ଏବେ ସମସ୍ତେ ଲେଟ୍ ମ୍ୟାରେଜ କରୁଛନ୍ତି ଏବଂ ଲେଟ୍ ମ୍ୟାରେଜ ଯେତେବେଳେ କରୁଛନ୍ତି, ଡାଇଭର୍ସର ସଂଖ୍ୟା ବି ସେଇ ହିସାବରେ ବଢୁଛି। କାରଣ ଗୋଟେ ପିଲା ମିନିମମ୍ 30 ତଳକୁ ବା 30 ବର୍ଷ ପୂର୍ବରୁ ବିବାହ କରିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଏବେର ସମୟରେ। କିଏ ମେ ବି ଲଭ୍ ମ୍ୟାରେଜ କରିଥିବ, ସେ ତ ଅଲଗା କଥା। କିନ୍ତୁ ଅଧିକାଂଶ ଯେତେବେଳେ ଦେଖିବା, ଚାକିରି ମିଳୁ, ସେଟଲ୍ ହଉ ବା ଗୋଟେ ନିଜର ସେତିକି ଅର୍ନିଂ କ୍ୟାପାବିଲିଟି ଆସିବା ପରେ ଯେତେବେଳେ ମ୍ୟାରେଜର ଡିସିସନ୍ ନିଆଯାଉଛି, ସେତେବେଳେ ବୟସ ଅଧିକାଂଶ 30, ବେଳେବେଳେ 40, ବେଳେବେଳେ ଡିଭୋର୍ସ ହେଇକି ହବା କଥା ବି 45 ହେଉଛି। ବାହାଘର ବିଷୟରେ ଏତେ ଆଲୋଚନା କାହିଁକି ନା ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ବା ଯେଉଁ ଡାନ୍ସିଂ ଭିଡ଼ିଓ ଆଜି ଆସିଛି ସାମ୍ନାକୁ, ମହୁଆ ମୈତ୍ର ଆଣ୍ଡ ପିନାକୀ ମିଶ୍ରଙ୍କର ଆସିଛି, ତ ଏଇଟା ଏହା ହିଁ କହିଦଉଛି ଯେ ବାସ୍ତବରେ ବିବାହଘରର କ'ଣ ସତରେ ଗୋଟେ ବୟସ ଥାଏ ନା ନଥାଏ? ତମ ମନକୁ କ'ଣ ପ୍ରଶ୍ନ ଆସୁଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହିଁବି, ବିବାହର ଯୋଉ ମିନିମମ୍ ଏଜ୍ ଲିମିଟଟା ଆମେ 21 ଆଉ 18 କଥା କହୁଛେ। ଆମେ ଦେଖିଛେ ଆଇନ ତ ସେଇ କଥା କହୁଛି କି ପୁଅକୁ 21, ଝିଅକୁ 18 ହେଲେ you all R eligible, ବାହା ହେଇ ପଡ଼ିଲା, ଠିକ୍ ଅଛି। କିନ୍ତୁ ପିନାକୀ ମିଶ୍ରଙ୍କ କ୍ଷେତ୍ରରେ ସେ ନିଜେ 65 ବର୍ଷର, ସେ ନିଜେ ଜଣେ ଡିଭୋର୍ସି। ମହୁଆଙ୍କ କଥା ଯଦି କହିବା, ସିଏ ବି 50 ତା ପାଖାପାଖି, ସିଏ ବି ଡିଭୋର୍ସି। ତେବେ ଏଠି ମତେ ଲାଗୁଛି ଗୋଟେ ବେସ୍ ଲିମିଟ ତ ଆମର ରହିଛି କି ଏଇ ବର୍ଷରୁ ଉପରକୁ ହେଲେ ୟୁ ଆର୍ ଏଲିଜିବଲ୍।
ନାଇଁ, ସେଇଟା ଠିକ ଅଛି, ଆମେ ତ କରିଦି, ମୁଁ କହିଲି ସେ ବିଷୟରେ, କିନ୍ତୁ ଲୋକଙ୍କ ମନକୁ ଖଟକୁଛି କୋଉ ଜିନିଷଟା?
ନାଇଁ, ଦେଖନ୍ତୁ, ଏଠି ଆମେ ଯଦି ଅନେକ ଲୋକଙ୍କ ପ୍ରତିକ୍ରିୟା ଦେଲେ, ସେମାନେ କହୁଛନ୍ତି କି ଏଠି ଆମ ପୁଅମାନଙ୍କୁ ଯୋଉ ଅଛନ୍ତି, ଯୋଉମାନେ ୟଙ୍ଗ 25, 26, 30 ବର୍ଷର ପିଲାଙ୍କୁ ବାହା ହେବା ପାଇଁ ଝିଅ ମିଳୁନି, କିନ୍ତୁ 65 ବର୍ଷର ପିନାକୀ ମିଶ୍ରଙ୍କ କଥା, କ୍ଷମା ଚାହିଁବି, ମୁଁ ହସୁଛି ଏଇଥିପାଇଁ, କାରଣ 65 ବର୍ଷରେ ବିଶେଷ କରି ଆମେ ରିଟାୟାରମେଣ୍ଟର ପ୍ଲାନ୍ କରୁ।
ଲୋକମାନେ ବି ବିଭିନ୍ନ, ମୁଁ ବହୁତ କମେଣ୍ଟସ୍ ପଢୁଥିଲି, ଲୋକ କହୁଥିଲେ ଘରେ ହରିନାମ ଜପ କରିବା କଥା, ବିବାହ କରୁଛନ୍ତି, ତାପରେ ଇଏ କରିବା କଥା, ଏସବୁ ଜିନିଷ। ତମ ମନକୁ କ'ଣ ଜିନିଷ ଆସୁଛି?
ନାଇଁ, ଦେଖନ୍ତୁ, 65 ବର୍ଷରେ ତ ମୋ ମନକୁ ଆସୁଛି କି ତ ଆମେ ଗୋଟେ ରିଟାୟାରମେଣ୍ଟର ପ୍ଲାନ୍ କରିବା କଥା। ଆମେ ସହରଠୁ ଗୋଟେ ଭଲ ଦୂରରେ ଗୋଟେ ଫାର୍ମ ହାଉସ୍ ବୁକ୍ କରିବା କଥା। ଫାର୍ମ ହାଉସ୍ ରଖିକି ସେଠି ବଣ ଜଙ୍ଗଲ ଏଇ ପରିବେଶ ସହିତ ନିଜକୁ ଆକ୍ୱାଣ୍ଟେଡ୍ କରି।
ବଟ୍ ଏଗେନ୍ ଯୋଉ କହୁଛି, ସେ ବଣ ଜଙ୍ଗଲ କାହା ସହିତ ଏନ୍ଜୟ କରିବ ଯଦି ତମ ସହିତ ରାଇଟ୍ ଲୋକ ନଥିବ? ଯଦି ଏନ୍ଜୟ କରିବା ପାଇଁ ଯଦି ଗୋଟେ ଲୋକ ଏକୁଟିଆ ଥିବ, ସେ କାହିଁକି ଫାର୍ମ ହାଉସ୍ କରିବ, ଏତେ ସବୁ ଜିନିଷ ରଙ୍ଗୀନ କରିବ? ସେ ସିଧା ଯାଇ କୋଉ ପାହାଡ଼ ଗୁମ୍ଫାରେ ବସିବ, ନହେଲେ କୋଉ ଧାମ, ଚାରି ଧାମ ଯାତ୍ରାରେ ପଳେଇବ। ଦେଖନ୍ତୁ, ପୁରୀ ପୁରୀର ପୂର୍ବତନ ସାଂସଦଙ୍କ କଥା ଆମେ ଯୋଉ କହୁଛେ, ତ ଏଠି ମୂଳ କଥାଟି ହେଉଛି ସମସ୍ତଙ୍କ ମନକୁ ସେଇ ଗୋଟିଏ ପ୍ରଶ୍ନ ଆସୁଛି ଯୋଉଟା ସୁର ରାଉତରାୟ 3 ଦିନ ହେଲା କହି ଆସୁଛନ୍ତି, ଯୋଉଟା ଆଉ ଜଣେ ବି ସାର୍ ଅଛନ୍ତି, ସେ ବି ବହୁତ ଜୋରେ କହି ଆସୁଛନ୍ତି। ମୂଳ କଥାଟି ହେଉଛି ସବୁ ମୂଳରେ ଆସୁଛି ସାଇନ୍ସ। ଆଗରୁ ଲୋକଙ୍କ ବିବାହର ବୟସ ବହୁତ କମ୍ ଥିଲା ଏବଂ ସେମାନେ ସେତିକି କମ୍ ଏଜ୍ରେ ଡେଥ୍ ବି ହେଉଥିଲା। ଆଗରୁ ବାଲ୍ୟ ବିବାହ ଥିଲା ଏବଂ ତାପରେ ସେମାନେ କ'ଣ କରୁଥିଲେ ନା, ରିଏଲି ଯେତେବେଳେ ଏମିତି ନାହିଁ ଯେ ବାଲ୍ୟ ବିବାହ ହେଉଛି ମାନେ ତମେ ଯାଅ ଆଣ୍ଡ କନଜ୍ୟୁମେଟ୍ କର ମ୍ୟାରେଜ୍, ନୋ। ତାର ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ସେମାନେ ସ୍ତ୍ରୀ ଯିଏ ସ୍ୱାମୀ ଘରକୁ ଯାଉଥିଲେ ଆଣ୍ଡ ଯିଏ ହେଉଥିଲେ ଆଣ୍ଡ ସେମାନେ 30-35ରୁ ଅଧିକ ବଞ୍ଚୁନଥିଲେ। କାହିଁକି ନା ସେ ସମୟରେ ହଇଜା ହେଲା, ବହୁତ ଲୋକ ଚାଲିଗଲେ, ମିଳିମିଳା ହେଲା କି ମାନେ ପୋଲିଓ ହେଲା କି କ'ଣ ହେଲା କି ସ୍ମଲ୍ ପକ୍ସ ହେଲା, ଏଇସବୁ ଯେଉଁ ମାରାତ୍ମକ ରୋଗ ଆସୁଥିଲା, ଏଥିରେ ବହୁତ ଲୋକ ଚାଲି ଯାଉଥିଲେ, ଯାହାଫଳରେ କି ଲୋକମାନେ ନିଜର ୟୁଥଟା କେବଳ 21-22 ବର୍ଷରେ ହିଁ ଫିଲ୍ କରିପାରୁଥିଲେ କିମ୍ବା 17, 18 ବା ସେଇ ଏଜ୍ ବା ଯେଉଁ ଟିନ୍ ଏଜ୍ରେ ହିଁ ଫିଲ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଏତେ ଇମ୍ପ୍ରୁଭ୍ କରିଛି ଯେ ଗୋଟେ ଲୋକର କ୍ଷମତା ତାହା ସବୁଠୁ ଅଧିକ ରହୁଛି। ଦେଖନ୍ତୁ, କିଏ କାହାକୁ ବାହା ହେଲା ସେଟା ତ ଆମେ କମେଣ୍ଟ କରିପାରିବୁନି, it's ତାର ପର୍ସନାଲ ଥିଙ୍ଗ। କିନ୍ତୁ ଯେହେତୁ ସୋସାଇଟିରେ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ବେଶୀ ଆଲୋଚନା ହେଉଛି, that's Y ଆମେ ଭାବିଲୁ ଏ ବିଷୟରେ ଆଲୋଚନା ଦରକାର।
ଚାହିଁବି ସାର୍, ଆପଣ ଯୋଉ କ୍ଷମତା କଥା କହିଲେ and you have to be specific, ସେ ଲୋକର ଯୋଉ କ୍ଷମତାଟା ଅଛି ଏଟା କୋଉଟା ଆମେ ଟଙ୍କାକୁ ନେଇକି
ମାନେ ଦେଖନ୍ତୁ, ଗୋଟେ ଜିନିଷଟି ହେଉଛି, ଦେଖନ୍ତୁ, ବିବାହ କରିବାକୁ ହେଲେ ତିନିଟି ଜିନିଷର ଆବଶ୍ୟକତା ରହିଥାଏ। ପ୍ରଥମ, ଆପଣ ଶାରୀରିକ ରୂପେ ସୁସ୍ଥ ହେଇଥିବା ଦରକାର ବା ଆପଣଙ୍କ ଯେଉଁ ସେକ୍ସୁଆଲ ଲାଇଫ ବା ଯୌନ କ୍ୟାପାସିଟି ଆପଣଙ୍କ ରହିଥିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ, ଆପଣ ଇମୋସନାଲି କଣ୍ଟେଣ୍ଟେଡ୍ ହେଇଥିବା ଦରକାର, ଅର୍ଥାତ୍ ଇମୋସନାଲି ଜଣଙ୍କୁ ଭଲ ପାଇବା, ପ୍ରେମ ଦେବାର ଆବଶ୍ୟକତା ରହିଥାଏ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ଫିନାନ୍ସିଆଲି ଆପଣ ସେତିକି ଷ୍ଟ୍ରଙ୍ଗ ରହିଥିବା ଦରକାର। ଆମ ଦେଶରେ କ'ଣ ହେଉଛି ଯେ ଗୋଟେ ପିଲା ଫିଜିକାଲି ଯେତେବେଳେ ଷ୍ଟ୍ରଙ୍ଗ ରହୁଛି, 30-35ର ପିଲା, କିନ୍ତୁ 30-35 ପିଲା ଫିଜିକାଲି ଯେତେବେଳେ ଷ୍ଟ୍ରଙ୍ଗ ରହୁଛି, 25ରୁ 30, ସେତେବେଳେ ପାଖରେ ପଇସା ନାହିଁ। ଆଉ ପାଖରେ ଯେତେବେଳେ ପଇସା ଅଛି, ସେତେବେଳେ ସବୁବେଳେ ସେ ଅଫିସ ଧାଇଁଲେ ଇମୋସନାଲି ଆଭେଲେବଲ୍ ନାହିଁ। ଇଭେନ୍ ଯେତେବେଳେ ଇମୋସନାଲ ଆଭେଲେବଲ୍ ଅଛି, ପାଖରେ ପଇସା ନାହିଁ। ତ ଏମିତି ଗୋଟେ କୁଚକ୍ରରେ ଘାଇଁ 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 ଯୋଉ ବୁଲୁଛି, ତ ସେ ବାହା ହବ ତ ହବ କେତେବେଳେ? ଆଣ୍ଡ ବୟସଟା ଦେଖନ୍ତୁ, ମୁଁ ନିଜେ 30 ଏଜ୍ରେ ବାହା ହେଲି। ତ ମୋତେ ଲାଗିଲା ଯେ ନାଇଁ, ମୁଁ ବର୍ତ୍ତମାନ ଦ ରାଇଟ୍ ଏଜ୍, ମୁଁ ଭଲ ଅର୍ନ ବି କରୁଛି, ଦେନ୍ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଅଛି, ଦେନ୍ 30 ବର୍ଷରେ ମୁଁ ବାହା ହେଲି। କିନ୍ତୁ ମୁଁ ଭାଗ୍ୟବାନ, କାହିଁକି ନା ମୋଠୁ ବି ଆହୁରି ଏମିତି ବହୁତ ଜଣ ଥିଲେ ଯେଉଁମାନେ କି 35, 36 ଏଜ୍ ହେଇଗଲାଣି, ସେ ଏଜ୍ରେ ବି ବାହା ହେଇପାରୁନାହାନ୍ତି। ଯେଉଁ କୁହାଯାଏ ଯେ ଗୋଟେ ଲୋକର ସେକ୍ସୁଆଲ କ୍ୟାପାସିଟିଟା ସେଇଟା ବା ଯେଉଁଟା ଡକ୍ଟର କୁହନ୍ତି, ମୁଁ ମନରୁ କହୁନି, ଆପଣ ବି ସେଇଟା ଗୁଗୁଲ କରିପାରିବେ, ଯେ ଯେତେବେଳେ 21, 18 ବର୍ଷ ଥାଏ, 18 ବର୍ଷରେ ସେଇଟା ପିକ୍ରେ ଥାଏ ବା 22 ବର୍ଷଟା ପିକ୍ ଲେଭେଲରେ ଥାଏ। କିନ୍ତୁ ଯେତେବେଳେ ଆପଣଙ୍କୁ 30 ହୁଏ, ଦେନ୍ ଆପଣଙ୍କ ସେକ୍ସୁଆଲ କ୍ୟାପାସିଟି କମି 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 ଯାଏ ବା 35, 30, 40 ଆଡ଼କୁ ଏତେ ନଥାଏ। ଏମିତି କାରଣ ହେଉଛି ଯେ ଜଣଙ୍କର ମେଣ୍ଟାଲ କ୍ୟାପାସିଟି, କାରଣ ମଣିଷ ଏତେ ବିଷାଦଗ୍ରସ୍ତ ହୁଏ, ସେ ସେତିକି ଫିଜିକାଲି ଫିଟ୍ ରହିପାରିବନି। ଆଣ୍ଡ ଯେହେତୁ ଆମେ ଏକ୍ସରସାଇଜ ନ କରୁ ଆଣ୍ଡ ଇଏ ନ କରୁ, ସେଥିପାଇଁ ବହୁତ ଜିନିଷ ଗୁଡ଼ା ରହିଥାଏ। ତ ସୋ that କ'ଣ ହୁଏ ଯେ ଏଇ ଯେଉଁ ପ୍ରକୃତରେ କେଉଁ ବୟସରେ ବାହା ହେବ, ସେଇଟା ଗୋଟେ ଏମିତି ବିଷୟ ରହିଥାଏ। ବେଳେବେଳେ ପୁଅକୁ ଝିଅ ଏଇଥିପାଇଁ ମିଳେନି କାରଣ ତା ପାଇଁ ଜବ୍ ନଥାଏ। କେତେବେଳେ ଜବ୍ ଥିଲାବେଳେ ବୟସ ଗଡ଼ିଯାଏ, ବୟସ ଗଡ଼ିଗଲେ ପଇସା ନଥାଏ। ତ ବୁଝିବାକୁ ଚେଷ୍ଟା କରନ୍ତୁ। କିମ୍ବା ଏମିତି ବି ବହୁତ ସାରା ଦେଶ ଅଛି ଯୋଉଠିକି ପିଲାମାନଙ୍କୁ ଜୋର ଜବରଦସ୍ତ ବାହା କରିଦିଅନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ କଣ୍ଟ୍ରି ଡେଭଲପ୍ ହେଇଯାଏ, ତ ସେତେବେଳେ ସେ ଅନ୍ୟ ସବୁ ଜିନିଷ ଗୁଡ଼ାକ ମଧ୍ୟ ଯୋଡ଼ି ହେଇ ରହିଥାଏ। ଆଜିର ଡେଟ୍ରେ ଗୋଟେ ଯଦି ଆମେ କହିବାକୁ ଯିବା, ଭଲରେ ରହିବାକୁ ଚାହୁଁଛ, ମିନିମମ୍ 25ରୁ 30 ହଜାର ଟଙ୍କା ଯଦି ରୋଜଗାର ନାହିଁ, then you can't have a good life in, ମାନେ ଯଦି ଆମେ ଭୁବନେଶ୍ୱର ଭଳିଆ ସହର ଦେଖିବା କି ବାକି ଦେଖିବା। ତ ଏଠି ପିନାକୀ ବାବୁଙ୍କ କଥା ଏଇଥିପାଇଁ କୁହାଯାଉଛି ଯେ ମଣିଷ ଯେତେବେଳେ ଇମୋସନାଲି ମ୍ୟାଚିଓର୍ଡ ହୁଏ, ଅର୍ଥାତ୍ ମଣିଷ ଯେତେବେଳେ 40 ଆରାଉଣ୍ଡ ବା ଯେତେବେଳେ ଦୁନିଆ ଅଧା ଦେଖି ସାରିଲାଣି, ଜାଣିସାରିଛି ଯେ ତା ପାଇଁ କେଉଁ ଡିସିସନ୍ ଠିକ୍, କେଉଁ ଡିସିସନ୍ ଭୁଲ, ଜୀବନରେ ଥରେ ଦୁଇଥର ମେଜର ଭୁଲ ହେଇସାରିଛି ଏବଂ ସେ ନିଜ ଭୁଲରୁ ଶିଖି ସାରିଛି, ସେତେବେଳେ କ'ଣ ହୁଏ ନା କିଛି ସୋସିଆଲ କଷ୍ଟମ୍ ଆମକୁ ରୋକେ ଯେ ନାଇଁ, ତମେ ବାହା ହେଇପାରିବନି, ତମେ ଛାଡ଼ପତ୍ର ନେଇଯାଇଛ, ପିଲା କ'ଣ ଭାବିବେ, ଇଏ କ'ଣ ଭାବିବେ। ଦେଖନ୍ତୁ, ଏସବୁ ଜିନିଷ ମୁଁ ତ ଗପୁନି, ମାନେ ମୁଁ ଏଇଥିପାଇଁ କହୁଛି ଯେ କାରଣ ଏମିତି ବହୁତ ସାରା ଫିଲ୍ମସ୍ ହେଇଛି ଯେଉଁଥିରେ କି ଏସବୁ ଜିନିଷ ବିଷୟରେ ଆଲୋଚନା କରାଯାଇଛି। ଅମିତାଭ ବଚ୍ଚନଙ୍କର ଗୋଟେ ଫିଲ୍ମ ଆସିଥିଲା ଚିନି କମ୍, ଯେଉଁଥିରେ ସେ 61 ଇୟର୍ସରେ ଭଲ ପାଇ ବସିଥିଲେ ଏବଂ ସେ ବାହା ହେଇଥିଲେ। ଗୋଟେ ତାଙ୍କର ସେମିତି ଗୋଟେ ନିଶବ୍ଦ ବୋଲି ବି ଗୋଟେ ସିନେମା ଆସିଥିଲା ଏବଂ ଆହୁରି ବି ସବୁ ଫିଲ୍ମ ଆସିଥିଲା, ଯେମିତି ଲାଇଫ୍ ଇନ୍ ଏ ମେଟ୍ରୋ। ସେଥିରେ ବି ଗୋଟେ ଗୋଟେ ପାର୍ଟ ରହିଛି ଯେଉଁଥିରେ କି ସେମାନେ ଏଲ୍ଡରଲି କପଲ୍, ସେମାନେ ଭଲ ପାଇବା କଥା, ପ୍ରେମ କଥା ବା ଏଇସବୁ ଜିନିଷ କହୁଛି। ଇଭେନ୍ ଯେଉଁ ଆୟୁଷ୍ମାନ ଖୁରାନାଙ୍କର ବି ଗୋଟେ ପିକ୍ଚର ଆସିଥିଲା ଯେଉଁଥିରେ ତାଙ୍କ ବାପା, ସେ ବାପା ହେଉଛନ୍ତି 60 ବୟସରେ ବା 50, 60, ସେ ଫିଲ୍ମର ନାଁଟା ମୋର ମନେ ପଡ଼ୁନି ତ ବଧାଇ ହୋ, ଏକ୍ଜାକ୍ଟଲି। ତ ବଧାଇ ହୋ ସେଥିରେ ତାଙ୍କ ହେଉଛନ୍ତି। ତ ଏଠି କ'ଣ କୁହାଯାଏ, that means ଗୋଟେ ମେଲ୍ ସେ ସବୁବେଳେ ସେକ୍ସୁଆଲି ପୋଟେଣ୍ଟ ରହିଥାଏ ମିନିମମ୍ ଗୋଟେ 60-70। ଫରେନ୍ କଣ୍ଟ୍ରିରେ ସେମାନେ 80 ଇୟର୍ସ ପାଇଁ ବି ରହନ୍ତି। କାରଣ ଆପଣ ଦେଖିବେ ଆମେରିକା ବା ମୁଁ ଗୋଟେ ଡେଟା ବାହାର କରିଥିଲି, ସେ ଡେଟାଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେଉଁ ମ୍ୟାରେଜ୍ କଥା କୁହାଯାଉଛି, ଆମେରିକାରେ ସବୁଠୁ ଲାଷ୍ଟ ଯାହା ଦେଖାହେଇଛି, 98 ବର୍ଷର ଜଣେ ମାନେ ୱାର୍ଲଡ ୱାର୍ ଟୁର ଭେଟେରାନ୍, ସେ ବିବାହ କରିଥିଲେ 93 ବର୍ଷର ଜଣେ ମହିଳାଙ୍କୁ, ଭିଏତନାମର ଜଣେ 93 ବର୍ଷ। ଏଇଟା 2021ର କଥା। ଭାରତ କଥା ଯଦି ଆମେ ଦେଖିବାକୁ ଯିବା, ସାଧାରଣ ଲୋକଙ୍କ ବୟସ 40 ବର୍ଷରେ ସେମାନେ ବିବାହ ହେଉଛନ୍ତି। ଅଧିକାଂଶ ଜାଗାରେ ଛାଡ଼ପତ୍ର ହଉ କିମ୍ବା ଏସବୁ କେସ୍ ପାଇଁ 40 ଇୟର୍ସ ଯଦି ଆମେ କହିବା, 40 ବର୍ଷରେ ସେ ବାହା ହେଉଛନ୍ତି। ତେଣୁ ଇଭିନ୍ if ଏଇଟା ଆଉ ଗୋଟେ କଥା ଗୋଟେ ବି ଇଣ୍ଡିକେଟ୍ କରୁଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏଇଥିପାଇଁ ହିଁ ହେଉଛି, କାରଣ ଅଧିକାଂଶ ପୁରୁଷମାନଙ୍କର କ୍ଷମତା ବା ଯୌନ କ୍ଷମତା ସେଇଟା 35 ପରେ କମି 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 ଯାଏ। Because ବହୁତ ସାରା ରିଜନ୍ସ ରହିଛି। କାହିଁକି ନା ମଣିଷ ନିଜର ଯେଉଁ ବି ଯେଉଁ କହନ୍ତିନି, ଯେଉଁ ବି ଅର୍ଗାନ୍ସଟାକୁ ବେଶୀ ୟୁଜ୍ କରେ, ସେଇଟା ସେତେ ଫ୍ରେଶ୍ ରହିଥାଏ। କିନ୍ତୁ ମଣିଷର ବହୁତ ସାରା ରେସ୍ପନ୍ସିବିଲିଟି, ଦାୟିତ୍ୱ ଆସେ। ଏମିତି ନାହିଁ ଯେ ମ୍ୟାରେଜ୍ ମାନେ କେବଳ ଯୌନ ସୁଖ ହିଁ କେବଳ ଲାଭ କରିବା ପାଇଁ ଥାଏ ନା, ତାର ଆହୁରି ବି ଇଏ ଥାଏ। ବହୁତ ସମୟ କ୍ଷେତ୍ରରେ କ'ଣ ହେଇଥାଏ ନା, ହଜବେଣ୍ଡର ବା ଯେଉଁ କହନ୍ତି ବିବାହ କରିଥିବ, ବଟ୍ ୱାଇଫ୍ର ଡେଥ୍ ହେଇଯାଇଥିବ ଆଣ୍ଡ 35-40 ଆଡ଼କୁ ବହୁତ ସାରା ରୋଗ ବି ହୁଏ। ତ ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ବହୁତ ଭାରି ହେଇଯାଏ, ସେତେବେଳେ କ'ଣ ହୁଏ ବା ଯଦି ଆମେ ଜାପାନ ବି ଯଦି ଆମେ କହିବାକୁ ଯିବା, 30-40 ଏଜ୍ ପୂର୍ବରୁ କେହି ବାହା ହେଉନାହାନ୍ତି। ଇଭେନ୍ ଅଷ୍ଟ୍ରେଲିଆ କଥା ଯଦି ଆମେ ଦେଖିବାକୁ ଯିବା, ଆମେରିକାରେ ତ ବହୁତ ସାରା ଡିଭୋର୍ସ ହେଉଛି, ଲୋକ three times, four times marriage କରୁଛନ୍ତି। ତ ତେଣୁ ଏଠି ଦେଖିବାକୁ ପଡ଼ିବ ଯେ ଯେତେବେଳେ ସାଇନ୍ସ ମଣିଷକୁ ଫିଜିକାଲି ଫିଟ୍ କରିଦେଇଛି, ଦେନ୍ ମଣିଷ ପାଖରେ ଏବେ ଅଧିକ ସମୟ ରହିଛି। ସେ ସମୟରେ ମଣିଷ ପାଖରେ ଅଧିକ ସମୟ ନଥିଲା ଏସବୁ ଜିନିଷ ଭାବିବା ପାଇଁ। ତ ତେଣୁ ଏବେ ଯଦି ଆମେ ଦେଖିବାକୁ ଯିବା, ବଟ୍ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ତ ଯଦି ଗୋଟେ ଲୋକ 40-50 ଏଜ୍ରେ ତାର ଡିଭୋର୍ସ ହେଇଯାଇଛି ବା 60-65ରେ ଡିଭୋର୍ସ ହେଇଯାଇଛି ଆଣ୍ଡ ସେ ଏଜୁକେଟେଡ୍ ଅଛି, ତା ପାଖରେ ପଇସା ଅଛି, ସେ କାହିଁକି କାହା କଥା ଚିନ୍ତା କରିବ? କାରଣ ଏମିତି ବି ଆମେ ଅନେକ ସମୟରେ କହୁଛୁ, ଆପଣ ବି ରିଲ୍ ସ୍କ୍ରଲ୍ କରୁଥିବେ ଯେ ଯଦି ନିଜେ ଯଦି ବଞ୍ଚିବାକୁ ଚାହୁଁଛେ, କାହିଁକି କାହା କଥା ଚିନ୍ତା କରୁଛୁ? ଆଣ୍ଡ ସବଜେକ୍ଟ ଟୁ ସେ ଲିଗାଲି ମ୍ୟାରେଜ୍ କରୁଛନ୍ତି, ସେ ନିଜେ ଜଣେ ଲୟର। ତ ତେଣୁ ହଁ, ସମାଜରୁ କ୍ରିଟିସିଜମ୍ ଆସିବ, କହିବ କି ନାଇଁ, ଜଣକୁ ବାହା ହେଇଛ ମାନେ ଜଣଙ୍କର ହିଁ ରହିବ।
ନାଇଁ, ଦେଖନ୍ତୁ, ଆମେ ଯଦି କ୍ରିଟିସିଜମ୍ ଉପରେ ଧ୍ୟାନ ଦେବା, ତାହେଲେ ଆମେ ଜୀବନରେ ଆଗକୁ ଯାଇପାରିବାନି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ପିନାକୀ ମିଶ୍ର ପୂର୍ବରୁ ପୁରୀ ଲୋକସଭା ସାଂସଦ ଅଛନ୍ତି ଏବଂ ତାଙ୍କୁ ଆମେ ପିଲାବେଳୁ ଦେଖି ଆସିଛୁ ଏବଂ ତାଙ୍କୁ ନେଇକି ସମସ୍ତଙ୍କର ଗୋଟେ ଭଲ ଚିନ୍ତାଧାରା ଥାଏ ଆଉ ସମସ୍ତେ ଭାବନ୍ତି କି ପିନାକୀ ମିଶ୍ର, ଆପଣ ରାଜନୀତି ଦେଖିଥିବେ, ସେ ବହୁତ କମ୍ କଥା କୁହନ୍ତି ଆଉ ସେ ବିଜୁ ଜନତା ଦଳ ପାଇଁ ଯଦି ଆମେ କହିବା କି ସେ ଗୋଟେ ଲିଗାଲ ପର୍ସପେକ୍ଟିଭରେ ସବୁ ଜାଗାରେ ସେ ଠିକ୍ ରୁହନ୍ତି। ତେବେ ତାଙ୍କ ଏଇ ମ୍ୟାରେଜଟିକୁ ଲିଗାଲି ତ କେହି ସେମିତି କେହି କିଛି କହିପାରିବେ
ନା ତ କୌଣସି ଜିନିଷ ସେ ଇଲିଗାଲ କରିନାହାନ୍ତି। କେବଳ ସୋସିଆଲି ଏଇ ସବୁ ଜିନିଷ ଗୁଡ଼ିକ ହିଁ ମାଇଣ୍ଡକୁ ଆସୁଛି ଯେ ଯେହେତୁ 65 ବର୍ଷ ହେଇଗଲା ଗୋଟେ ଲୋକ, 65 ବର୍ଷରେ ତାମାନେ ତାର ମେଣ୍ଟାଲ ମାନେ ମୁଣ୍ଡରେ କ'ଣ ଚାଲିଥିବ। ଦେଖନ୍ତୁ, ଆମେ ଅନେକ ସମୟରେ କହୁ ପ୍ରେମର କୌଣସି ବୟସ ନଥାଏ। ଆମେ କହୁ ଯେ ପ୍ରେମ କେବେ ବାଧା, ବିଘ୍ନ, ବନ୍ଧ ଏଗୁଡ଼ା ମାନେ ନାହିଁ। ପ୍ରେମ ଜାତି, ଧର୍ମ ଏସବୁ ଜିନିଷ କେବେ ଇଏ କରେନି। କ୍ରସ୍ ବର୍ଡର ଲଭ୍ ବି ହେଇପାରିବ। ଇଭିନ୍ ଆପଣ ଦେଖନ୍ତୁ, କମ୍ ବୟସରେ ବି ବାହା ହେଇକି ଲୋକ ବି ଡିଭୋର୍ସ ରହୁଛନ୍ତି। ମାନେ ମ୍ୟାଚୋର୍ଡ ଟୁ ମ୍ୟାଚୋର୍ଡ ପର୍ସନ୍ ବି ଯଦି ଆମେ ଗୋଟେ ଯାହାଙ୍କ କଥା କହିବା, ସେମାନଙ୍କର ବି ଜୀବନରେ ଡିଭୋର୍ସ ରହୁଛି। ଏମିତି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ଗୋଟେ ମ୍ୟାରେଜରେ ସେମାନେ ନିଜର ଲାଇଫ୍ ପାର୍ଟନରକୁ ଇଏ କରନ୍ତି। କାରଣ ଜୀବନଟା ଏତେ ଲମ୍ବା ବର୍ତ୍ତମାନ ହେଇଯାଇଛି, ଯେଉଁଟା ମୁଁ କହିବି ସାଇନ୍ସ ବା ବିଜ୍ଞାନ ମନୁଷ୍ୟକୁ ଏତେ ଅଧିକ ସମୟ ଦେଇଛି ଭାବିବା ପାଇଁ, ଚିନ୍ତା କରିବା ପାଇଁ। ତେଣୁ ମଣିଷ ତାକୁ କେଉଁଥିରେ ଲଗେଇବ? ମଣିଷ କହିବ ଯଦି ମୁଁ ରୋଜଗାର କରୁଛି, ମୁଁ କାହିଁକି ରୋଜଗାର କରୁଛି? ମଣିଷ ଯଦି ଟଙ୍କା ରୋଜଗାର କରୁଛି, ଗୋଟେ ଭଲ ପ୍ରତିପତ୍ତିଶାଳୀ ଅଛି, ଯଦି ସେ ତାକୁ ଏନ୍ଜୟ ନ କରିପାରିବ ଏବଂ କିଏ କେମିତି କେଉଁ ବାଟରେ ଏନ୍ଜୟ କରିବ, ସେଇଟା ତ କେହି ବି କହିପାରିବେନି। ଇଭିନ୍ ଯଦି ଆପଣ ଦେଖିବାକୁ ଯିବେ, ବିଲ୍ ଗେଟ୍ସ, ତାଙ୍କର ବି ଡିଭୋର୍ସ ହେଇଯାଇଥିଲା। ଜେଫ୍ ବେଜୋସ୍, ସେମାନେ ବି ତାଙ୍କର ବି ଡିଭୋର୍ସ ହେଉଛି ଏତେ ଏତେ ମାନେ ବୟସରେ ଏବଂ ସେମାନେ they are so big shots. ତ ତେଣୁ ଏଠି ମୁଁ କହିବାକୁ ଆବଶ୍ୟକତା ରହିଛି ଯେ ଆମେ ସମସ୍ତଙ୍କ ପାଇଁ ଗୋଟେ ନିୟମ ପକେଇ ପାରିବା ନାହିଁ। ପ୍ରଥମତଃ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ, ଯେହେତୁ ସେମାନେ ସେ ଦୁଇଟାକୁ ଆଗକୁ ବା ତାଙ୍କର ଲାଇଫ୍ର ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଇଛନ୍ତି। କାରଣ ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ ଯେ ବାପା ମା ଜଣଙ୍କ ସହିତ ବିବାହ କରିଦିଅନ୍ତି, ଆମେ ପରିସ୍ଥିତିରେ ପଡ଼ି ଜଣଙ୍କ ସହିତ ବିବାହ କରୁ। ମଣିଷ ନିଜ ଜୀବନରେ କନସିୟସ୍ ଡିସିସନ୍ ବା ନିଜ ହିସାବରେ ନିଜକୁ ଜଣଙ୍କୁ ବିବାହ କରିବା, ଏଇଟା ବହୁତ କମ୍ ହୁଏ।
ନାଇଁ, କିନ୍ତୁ ଗୋଟେ କମ୍ୟୁନିଟି ଅଫ୍ ସୋସାଇଟି ବର୍ତ୍ତମାନ ଏ ଡିସିସନକୁ ଠିକ୍ ବୋଲି ସାର୍ କହୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ପିନାକୀ ମିଶ୍ରଙ୍କ ପାଖରେ କ'ଣ ନାହିଁ? ସେ ଇକୋନୋମିକାଲି ଷ୍ଟେବୁଲ୍ ଅଛନ୍ତି, ସେ ଯଦି କହିବା ଇମୋସନାଲି ଷ୍ଟେବୁଲ୍ ଅଛନ୍ତି ଆଉ ଫିଜିକାଲି ଷ୍ଟେବୁଲ୍ ବି ସେ ହିଁ ଥିବେ ହିଁ। ତେଣୁ ଆମେ କହିପାରିବା, ଯଦି 65 ବର୍ଷ ଜଣେ ବାହା ହେଉଛି, ଏବେ ମୁଁ ଯେଉଁ ରିଟାୟାରମେଣ୍ଟ କଥା ଆପଣଙ୍କୁ କହୁଥିଲି, ତ ବର୍ତ୍ତମାନ ତାଙ୍କ ରିଟାୟାରମେଣ୍ଟରେ ହୁଏତ ଏଇ ଯେଉଁ ଏଇ 65 ବର୍ଷଠୁ ଏବେ ଯେତେ ପର୍ଯ୍ୟନ୍ତ ସେ ବଞ୍ଚୁଛନ୍ତି, ତ ଏଇ ଲାଇଫଟାକୁ ସେ ତାଙ୍କର ଗୋଟେ ଭଲ ହିସାବରେ ଦେଖିଲେ ଆଣ୍ଡ ସେ ଗୋଟେ ପରଫେକ୍ଟ ଗ୍ୟାପ୍ ମଧ୍ୟ ଦେଇଛନ୍ତି। ତାଙ୍କ ୱାଇଫ୍ ଆଉ ତାଙ୍କ ଭିତରେ 15 ବର୍ଷର ଗ୍ୟାପ୍ ଅଛି।
ଏକ୍ଜାକ୍ଟଲି। ଇଭିନ୍ ବି ଆମେ କହୁ ଯେ ଇଣ୍ଡିଆରେ ଯଦି ବାହା ହଉଥିବ, ଝିଅ ଠାରୁ ପୁଅର ବୟସ ଅଧିକ ହେଇଥିବା ଦରକାର। କିନ୍ତୁ ଆଉ ବି କିଛିଟା ୱେ ଅଫ୍ ଥିଙ୍କିଂ ଅଛି ଯେ ଝିଅ ପୁରୁଷ ଠାରୁ ଅଧିକ ବୟସରେ ବଡ଼ ହେବାର ଆବଶ୍ୟକତା। କାହିଁକି ନା ଯଦି ଝିଅ ପୁଅଠୁ ବଡ଼ ଥିବ, ଦେନ୍ ପୁଅମାନେ ବେଶୀ ଦିନ ବଞ୍ଚନ୍ତିନି। କିନ୍ତୁ ଲେଡିଜ୍ ମାନେ ଦେଖିବା, ଅଧିକାଂଶ ସମୟରେ ସ୍ୱାମୀ ଚାଲି ଯାଇଥିବେ କିନ୍ତୁ ବୁଢ଼ୀମାନେ ରହିଥିବେ, ତ ତାଙ୍କ ଲାଇଫଟା ନିସଙ୍ଗ ହେଇଯାଏ। ନିସଙ୍ଗ ଜୀବନଟା ଆଜିର ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଆପଣ 30s, 30 ବର୍ଷ ହେଇଥାଉ, 25 ବର୍ଷ, ଆଜିକାଲି ତ ପିଲା କଲେଜ ଯାଉ ଯାଉ ଗର୍ଲଫ୍ରେଣ୍ଡ ବନେଇ ଦେଉଛନ୍ତି। କାହିଁକି ନା ଆପଣ ନିସଙ୍ଗ ଅଛନ୍ତି, ତେଣୁ ଆପଣ ସଙ୍ଗ ଖୋଜୁଛନ୍ତି। ତେଣୁ ଯଦି କଲେଜ ଯାଉ ଯାଉ ଜଣେ ନିସଙ୍ଗ ଅଛି, ସଙ୍ଗ ଖୋଜିବା ପାଇଁ ସେ ଗର୍ଲଫ୍ରେଣ୍ଡ ବନେଇ ଦେଉଛି, ବୟଫ୍ରେଣ୍ଡ ବନେଇ ଦେଉଛି। ଖାଲି ନୁହେଁ ଯେ ଟଙ୍କା ପୁଅ ଝିଅଠୁ ଆଦାୟ କରୁଛି, ଝିଅ ପୁଅଠୁ ଆଦାୟ କରିକି ଇଏ କରୁଛି ନା। ମୂଳ କାରଣଟିକୁ ବୁଝନ୍ତୁ। ମୂଳ କାରଣଟି ହେଉଛି ଯେ ନିସଙ୍ଗ ଜୀବନ, ଅର୍ଥାତ୍ ଏକାକୀ ଜୀବନ। ଜୀବନରେ ଆଉ ଗୋଟେ ବି କଥା ଜିନିଷ ଆବଶ୍ୟକ ଯେ ସାଧନା, ଯୋଗ, ଧ୍ୟାନ ଏସବୁ ଜିନିଷ ବି କମୁଛି, ଯାହାଦ୍ୱାରା କି ମଣିଷ ସ୍ପିରିଚୁଆଲି ଏତେ ଇମ୍ପ୍ରୁଭ୍ କରୁନି। କାରଣ ବିଜ୍ଞାନ ଯେତେ ବଢ଼ୁଛି, ଲୋକ ସ୍ପିରିଚୁଆଲି ମୋ ହିସାବରେ କିଛି କିଛି କମ୍ ହେଉଛନ୍ତି। ରାଦର ଦ୍ୟାନ୍ ବେଶୀ ସ୍ପିରିଚୁଆଲିଟି, ମେଡ଼ିଟେସନ୍ ଆଡ଼କୁ ଗଲେ ଆପଣ ଯେଉଁ ନିସଙ୍ଗତା ଅନୁଭବ କରୁଛନ୍ତି, ଆପଣ ସେଇ ଜିନିଷଟିକୁ ବୁଝିପାରିବେ ଯେ ଆମେ ସମସ୍ତେ ଜୀବନରେ ଏକୁଟିଆ ହିଁ ଅଛୁ। ଆମକୁ କେବଳ କିଛି କିଛି ଫେଜ୍ରେ ଆସେ। ଇଭିନ୍ if ଆପଣ ଜଣଙ୍କୁ ସହିତ ବିବାହ କଲେ, ଆପଣ ତ 24 ଘଣ୍ଟା ତାଙ୍କ ସହିତ ରହିବେନି, କେବଳ କିଛି ସମୟ ପାଇଁ। ଆଣ୍ଡ ମଣିଷ ନିଜକୁ ଖୁସି ଦେବା କିଛି ଖରାପ ନୁହେଁ, ଭଲ। ଯଦି ସବୁ କିଛି ମ୍ୟୁଚୁଆଲରେ ହେଉଛି, ସବୁ କିଛି ସବୁ ଜିନିଷରେ ହେଉଛି, ଦେନ୍ ଏଇଟା ମଣିଷର ଅଧିକାର ଯେ ମଣିଷ ନିଜେ ଖୁସିରେ ରହିପାରିବ। ଏବଂ ଆଉ ଗୋଟେ ବି ଜିନିଷ ଯେ ବର୍ତ୍ତମାନ ସବୁ ଜିନିଷଟା ଏତେ ଆକ୍ସେସିବଲ୍ ମଣିଷ ପାଖକୁ ହେଇଯାଇଛି ଯେ ମଣିଷ କେତେ ବର୍ଷରେ ଯାଇକି, ମଣିଷ ପାଖରେ ଯେହେତୁ ଏତେ ସମୟ ହେଇଯାଇଛି, ଯାହା ପାଖରେ ପଇସା ଅଧିକ ଅଛି ସେ ଭାବୁଛି ପଇସା ତ ମୋ ପାଖରେ ଅଛି, ମୁଁ ମୋ ଲାଇଫ୍ର ଅଲଗା ଅଲଗା ଏକ୍ସପିରିଏନ୍ସ ନେବି। ତ ମୁଁ କେବେ ରିଟାୟାର୍ଡ଼ କରିବି ସେଇଟା ମୁଁ ଡିସାଇଡ଼୍ କରିବି, ମୁଁ କେବେ ମ୍ୟାରେଜ୍ କରିବି ସେଇଟା ମୁଁ ଡିସାଇଡ଼୍ କରିବି। ଆଜିକାଲି ତ ଟେଷ୍ଟ ଟ୍ୟୁବ୍ ବେବି, ଇଏ ସେ ସବୁ ଜିନିଷ ବହୁତ ଇଜିଲି ଆକ୍ସେସିବଲ୍ ହେଇଯାଉଛି। ଇଭେନ୍ if ଜଣେ ଚାହିଁଲେ ସେ ସରୋଗେଟ୍ ମଦର ବି କରିପାରୁଛି। What is impossible?
ମାନେ ଯଦି ସବୁ ଜିନିଷ ଏଠି ପସିବୁଲ ହଉଛି, ତେବେ ଆମେ କହିପାରିବାନି 65 ବର୍ଷରେ ବାହା ହେବାଟା ଇମ୍ପସିବୁଲ ବୋଲି।
ଏକ୍ଜାକ୍ଟଲି। ତ ତେଣୁ ଏଇଟା ହେଉଛି
ଡିସିସନ ମଧ୍ୟ ଆମେ କହିପାରିବା। ଏବଂ ପିନାକୀ ମିଶ୍ର ଆଉ ମହୁଆଙ୍କ କେସ୍ ପରଠୁ ଅନେକ ଲୋକ ବର୍ତ୍ତମାନ ଇନ୍ସପାୟାର ବି ହେବେ। ଯେଉଁମାନେ ସବୁ ଡିଭୋର୍ସ ହେଇକି ଅଛନ୍ତି, ସେମାନେ ବି ଚାହିଁବେ ବର୍ତ୍ତମାନ ବିବାହ କରିବା ପାଇଁ। ଯେଉଁମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ସୋସାଇଟି ଆକ୍ସେପ୍ଟ କରିବ କି
ଦେଖନ୍ତୁ, ଏଠି ଗୋଟେ ବଡ଼ ଜିନିଷଟି ମୁଁ ଆପଣଙ୍କୁ ବି କହିବାକୁ ଚାହିଁବି, ଯୋଉ ସୋସାଇଟିରେ ଡିଭୋର୍ସଟା ଯେତେ ଜଲ୍ଦି ହୁଏ, ରିମ୍ୟାରେଜର ଚାନ୍ସେସ୍ ବି ସେତେ ଅଧିକ ଜଲ୍ଦି ହୁଏ। ଏଠି ବହୁତ ସାରା ଲୋକ ଭାବିପାରିବେ ଯେ ଜଣଙ୍କର ସ୍ୱାମୀ ସପୋଜ ଚାଲିଗଲେ ଆଣ୍ଡ ବର୍ଷେ ଯାଇନଥିବ, ସେ ନିଜକୁ ମାନେ ସଜଉଛି, ସୁନ୍ଦର କରି ରଖୁଛି। ସେ ଏମିତି ନାହିଁ ଯେ ଏମିତି ପୁରା ଯାଇକି ଧଳା କପଡ଼ା ପିନ୍ଧି, ଶାଢ଼ୀ ପିନ୍ଧି ଆଜିର ଡେଟ୍ରେ କେହି ହେଉନାହାନ୍ତି। ଗୋଟେ ନାରୀ ସୁନ୍ଦର ରହିବାକୁ ଚାହୁଁଛି, ସେଇ କରିବାକୁ ଚାହୁଁଛି, ସେ ତାର କରିବାକୁ ଚାହୁଁଛି। ତ ପଏଣ୍ଟ ଆଜିର ଡେଟ୍ରେ ବଞ୍ଚନ୍ତୁ, ବଞ୍ଚିବାକୁ ଦିଅନ୍ତୁ। ସମସ୍ତଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା। ମୋ ଚିନ୍ତାଧାରା ଯାହା ତମର ବି ହେଇନପାରେ, ମୋ ପଛରେ ଯିଏ କ୍ୟାମେରା ଯିଏ ବସିଛନ୍ତି ତାଙ୍କର ବି ନ ହେଇଥାଇପାରେ। କିନ୍ତୁ ଆମେ ଜଣଙ୍କର ଯେଉଁ କହନ୍ତି ଡିସିସନ୍ ସହିତ ଆମେ ନ ଏଗ୍ରି ହେଇପାରୁ, କିନ୍ତୁ ତାଙ୍କୁ କଣ୍ଡେମ୍ କରିବା, ତାଙ୍କୁ ଏମିତି ଇଏ କରିବା, that is not also good.
ତେବେ ଆମେ କହିପାରିବା କି ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି 65 ବର୍ଷରେ ବିବାହ କରିପାରିବେ କି ନାହିଁ, ତେବେ ସେମାନଙ୍କ ପାଇଁ ପିନାକୀ ମିଶ୍ରଙ୍କ ଏକ୍ଜାମ୍ପଲ
ମାନେ ଆମ ଓଡ଼ିଶା କଥା ଯଦି ଆମେ କହିବା,
କଥା କହିବା, ତେବେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ ସେମାନଙ୍କ ପାଇଁ ଏଇଟା କି ହଁ, ଆପଣମାନେ ବିବାହ କରିପାରିବେ। ଆପଣମାନେ ଯଦି ମେଣ୍ଟାଲି, ଫାଇନାନ୍ସିଆଲି, ଇକୋନୋମିକାଲି ଷ୍ଟେବୁଲ୍ ଅଛନ୍ତି, ଇକୋନୋମିକାଲି ଏବଂ ଫିଜିକାଲି ଷ୍ଟେବୁଲ୍ ଅଛନ୍ତି, ତାହେଲେ ଆପଣମାନେ ବିବାହ କରିପାରିବେ। ଏବଂ ୟାକୁ ନେଇକି ସାର୍, ଯଦି ମୁଁ ଆପଣଙ୍କୁ କନକ୍ଲୁଜନ ପଚାରିବାକୁ ଚାହିଁବି, ତେବେ ଆପଣ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କ ବିବାହକୁ ନେଇକି ବର୍ତ୍ତମାନ କନକ୍ଲୁଡ କ'ଣ କରିବେ?
କନକ୍ଲୁଡ ମୁଁ ଏତିକି କହିବାକୁ ଚାହିଁବି, ସବୁଠୁ ଲାଷ୍ଟରେ ଭଲ ମନେ ରଖନ୍ତୁ, ସମସ୍ତଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଯେ ଜୀବନକୁ ମୁଁ ଯେଉଁ ଦୃଷ୍ଟିରେ ଦେଖୁଛି, ପ୍ରେମର ମାନେ ନୁହେଁ ଯେ ସବୁବେଳେ ସେକ୍ସ। ବୁଝନ୍ତୁ, ପ୍ରେମର ମାନେ ନୁହେଁ ଯେ ସେକ୍ସ। ଗୋଟେ ପୁରୁଷ ଗୋଟେ ନାରୀ ଭିତରେ ଯଦି ଶାରୀରିକ ସମ୍ପର୍କ ରହୁଛି, ଏଇଟା ସ୍ୱାଭାବିକ କଥା, ପ୍ରେମରେ ହୁଏ। କିନ୍ତୁ ବିବାହ କେବଳ ସେକ୍ସ ପାଇଁ ହିଁ କରନ୍ତି, ସେଇଟା ଭୁଲ ଧାରଣା। ଯେ ବିବାହ କଲେ ସେକ୍ସ କରିବାକୁ ବାଧ୍ୟ, ସେଇଟା ବି ଭୁଲ ଧାରଣା। ହଁ, କିନ୍ତୁ ପ୍ରେମରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ, ସେଇଟା ସ୍ୱାଭାବିକ ଘଟଣା ବା ନ୍ୟାଚୁରାଲ, ପ୍ରାକୃତିକ ଘଟଣା। ତେଣୁ ଦୁଇ ଜଣଙ୍କ ଭିତରେ ଯଦି ସେଭଳି କୌଣସି ଦୃଷ୍ଟିକୋଣକୁ ନେଇକି ଯଦି ଆମେ କମେଣ୍ଟ ମାରୁଥାଇପାରୁ, ଆରେ ସେ ତ ତାଙ୍କ ବୟସ ଏତେ, ତାଙ୍କର ବୟସ ଏତେ, ନୋ, ଆମକୁ ନିଜକୁ ବି ଦେଖିବାକୁ ପଡ଼ିବ ଯେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କୁ ଆଗରେ ରଖି ରଖିକି ଚାଲିଲି ଯେ ଏକ ତ ଆମ ଦେଶରେ ବିବାହର ବୟସ, ଦୁଇରେ ଆମେ କେତେ ଜଲ୍ଦି ନିଜେ ଇଏ ହେଉଛୁ। ଆପଣ ଯେକୌଣସି ବି ପୁଅକୁ ଆଉ ଝିଅକୁ ଆଜିର ଡେଟ୍ରେ ପଚାରନ୍ତୁ, ଏବେ ସମୟ ହେଲାଣି, କେହି ତ 25-26 ଆଗରୁ କିମ୍ବା 30 ପୂର୍ବରୁ କେହି ବିବାହ ହିଁ କରୁନାହାନ୍ତି। ପୁଅଙ୍କ କଥା ଯଦି ଆମେ କହିବା, ଝିଅମାନେ ଜଲ୍ଦି ବାହା ହେଇଯାଉଛନ୍ତି, କାରଣ ଏଇଟା ଏବେ ବି ପ୍ରିଭିଲେଣ୍ଟ ରହିଛି। ବଟ୍ ଆଗକୁ ସମୟ ଆସିବ, ଝିଅମାନେ 30-35 ଏବେ ବି ହେଇଗଲାଣି, ବହୁତ ଅନେକ 30-35 ଯାଇକି ବି ହଉନାହାନ୍ତି।
30 ସମସ୍ତେ ପ୍ରିଫର
କରୁଛନ୍ତି କି ତା ମାନେ ନୁହେଁ ଯେ ତା ପୂର୍ବରୁ କିଛି ହଉନାହିଁ। ସବୁ ଜିନିଷ ନିଜ ଉପରେ ନିର୍ଭର କରେ, କାରଣ ଏଇଟା ଆପଣଙ୍କ ଲାଇଫ୍, ଆପଣଙ୍କୁ କେହି ଫୋର୍ସ କରିପାରିବେନି ଯେ ଆପଣ ଏଇଟା କରନ୍ତୁ କି ସେଇଟା କରନ୍ତୁ। କିନ୍ତୁ ସୋସିଆଲ ରେକଗ୍ନିସନ୍ ଖୋଜିବା, ଅର୍ଥାତ୍ ସେ ଯଦି ପିନାକୀ ଆଉ ଇଏ ଏକୁଟିଆ ଯାଇ ବାହା ହେଇ ପଡ଼ିଥାନ୍ତେ ତ ମତେ ଲାଗୁନି କି କେହି ଜାଣିଥାନ୍ତେ ବି ସେ ବିଷୟରେ। ଯେହେତୁ ପବ୍ଲିକ ଫିଗର ଆଣ୍ଡ ମହୁଆ ମୈତ୍ର ସେମାନେ ଇଏ ତ ସମସ୍ତେ ଜାଣିଛନ୍ତି। I think କି ଗୋଟେ ଭିନ୍ନ ଦୃଷ୍ଟିକୋଣରେ ବି ସବୁ ଜିନିଷର ଆବଶ୍ୟକତା ରହିବା ଥାଏ। ଆଉ ହଁ, ମନେ ରଖନ୍ତୁ, ପ୍ରକୃତ ଧ୍ୟାନ, ପ୍ରକୃତ ପ୍ରେମ ବା ଇଏ ସବୁବେଳେ ସେତେବେଳେ ସମ୍ଭବ ଯେତେବେଳେ ଆମେ ନିଜ ଭିତରେ ଥିବା କାମନା ବାସନା ବା ଆମ ନିଜର ଥିବା ଯେଉଁ ଭାବନାକୁ ଆମେ ବୁଝିପାରିବା ଠିକ୍ସେ। ସେଥିପାଇଁ ଧ୍ୟାନ ହେଉଛି ମାର୍ଗ। ଏବଂ କୌଣସି ଜିନିଷକୁ ଯଦି ଆପଣ ବିଜୟୀ ହେବାକୁ ଚାହୁଁଛନ୍ତି ତ ତେବେ ତା ଭିତରେ ଦେଇକି ଜୀବନକୁ ଯିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆପଣ ଯଦି କହିବେ କି ନାଇଁ, ଏମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, I think ଏଇଟା ଗୋଟେ ଜଷ୍ଟ ଖାଲି କମେଣ୍ଟସ୍ ଯେ ଜଣକୁ ଯେ ଆମେ ଜଣଙ୍କ ପ୍ରତି ଏମିତି ପ୍ରତିକ୍ରିୟା ରଖିଲେ, ସେମିତି ପ୍ରତିକ୍ରିୟା ରଖିଲେ। But whereas the truth is କି ଜୀବନ ହେଉଛି ସେଲିବ୍ରେସନ୍। ତେଣୁ ସେଲିବ୍ରେସନ୍ ବଞ୍ଚନ୍ତୁ, ସେଲିବ୍ରେସନ୍ ଇଏ କରନ୍ତୁ। ଦୁଃଖ ଜୀବନ ନୁହେଁ, ଜୀବନକୁ ବହୁତ ବ୍ୟୁଟିଫୁଲ୍, କଲରଫୁଲ୍ ଆଣ୍ଡ ଯେତିକି କଲରଫୁଲ୍ ବା ଯେଉଁ କହନ୍ତିନି, ଅନେକ କହୁଛନ୍ତି ଯେତିକି ରସିକ ନାଗର, ମତେ କାହିଁ ଲାଗୁନି କିଛି ଭୁଲ ଅଛି ପିନାକୀ ମିଶ୍ର ଯଦି ରସିକ ନାଗର ହେଲେ।
ସେ ଜିନିଷଟି ଆମେ କନକ୍ଲୁଡ କରିବା କି ଯଦି ଆପଣ ମଧ୍ୟ ଚାହୁଁଛନ୍ତି, ଆପଣଙ୍କ ମନରେ ସେଭଳି ଭାବନା ଅଛି, ତେବେ ଜମା ଡେରି କରନ୍ତୁନି, ଆଗେ ଯାଆନ୍ତୁ। ଜୀବନରେ ଏନ୍ଜୟ କରିବାର ଅଛି, ଜୀବନକୁ ସେଲିବ୍ରେସନ ମୋଡ଼ରେ ନେବାର ଅଛି। ଏବଂ ପିନାକୀ ମିଶ୍ର ଯେଉଁ ଷ୍ଟେପ୍ ନେଲେ, ସେଇଟା ତ ତାଙ୍କ ହିସାବରେ ସେ ଠିକ୍ ନେଇଛନ୍ତି। ଆମେ ବି ମଧ୍ୟ କହୁଛୁ କି ସେତିକି କରିବା ଉଚିତ। ତେବେ ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ ଭାବୁଛନ୍ତି ବିବାହ କରିବା ପାଇଁ, ତେବେ ଆଉ ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆମ କମେଣ୍ଟ ବକ୍ସ ଖୋଲା ଅଛି।
ଆଣ୍ଡ ଗାଳି ବି ଦେବାକୁ ଯଦି ଚାହୁଁଛନ୍ତି, ତାହେଲେ ସେମିତି ବି ଦେବେ ଆପଣ।
ଦେଇପାରନ୍ତି ଆପଣ। କମେଣ୍ଟ ବକ୍ସରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ନିଶ୍ଚିନ୍ତ ପଚାରନ୍ତୁ। ରହୁଛୁ, ନମସ୍କାର।